ସଂସଦ ପାଇଁ ରଣନୀତି। ବିଜେଡିର ସଂସଦୀୟ ଦଳ ବୈଠକ ଆରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଲୋଚନା କରାଯାଉଛି। ସଂସଦ ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତ କରାଯିବ, ଅର୍ଥାତ୍ ସଂସଦରେ ସାଂସଦମାନେ କେଉଁ କେଉଁ ପ୍ରସଙ୍ଗକୁ ଉତ୍ଥାପନ କରିବେ ସେ ନେଇ ସମ୍ପୂର୍ଣ୍ଣ ଭାବରେ ରଣନୀତି ପ୍ରସ୍ତୁତ କରାଯାଉଛି। ବିଜେଡିର ସଂସଦୀୟ ଦଳ ବୈଠକ ଆରମ୍ଭ ହୋଇସାରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆରମ୍ଭ ହୋଇଛି ଏବଂ ସମସ୍ତ ସାଂସଦମାନେ ଉପସ୍ଥିତ ଥିବାର ମଧ୍ୟ ସୂଚନା ରହୁଛି। ତେବେ ବର୍ତ୍ତମାନ ସମୟରେ ବୈଠକ ଆଉ କେତେ ସମୟ ଧରି ଚାଲିବ ଏବଂ ଏ ବୈଠକ ଶେଷ ହୋଇଛି କି ନାହିଁ, ବୈଠକରୁ କ'ଣ ଆଉଟପୁଟ୍ ସାମ୍ନାକୁ ଆସିଛି, ଏ ତମାମ ଦିଗକୁ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ବୈଠକ ଏବେ ବି ଜାରି ରହିଛି ଏବଂ କେଉଁ କେଉଁ ପ୍ରସଙ୍ଗକୁ ନେଇ ଖାସ କରି ଏହି ବୈଠକରେ ଆଲୋଚନା କରାଯାଉଛି?
ଦେଖନ୍ତୁ, 40 ମିନିଟ୍ ଧରି ଏ ବୈଠକ ବସିଛି। 12:30ରେ ବୈଠକ ଆରମ୍ଭ ହୋଇଛି। ଏଥିରେ ସମସ୍ତ ସାଂସଦମାନେ ଯୋଗ ଦେଇଛନ୍ତି। ସବୁଠୁ ବଡ଼ କଥା ହେଲା, ଯେହେତୁ ଜାନୁଆରୀ 31 ତାରିଖରୁ ବଜେଟ୍ ସେସନ୍ ଆରମ୍ଭ ହେଉଛି, ତେଣୁ ଲମ୍ବା ଧରି ଏ ସେସନ୍ ଚାଲିବ। ଏଥିରେ ବହୁତ ସୁଯୋଗ ରହିଛି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇବା ପାଇଁ। ସେଇଥିପାଇଁ ଏ ବୈଠକ ବସିଛି। ବିଶେଷ କରି ଯାହା ଆମକୁ ବିଶେଷ ସୂଚନା ମିଳିଛି, ଯେଉଁଭଳି ଭାବରେ ଆବାସର ଯୋଜନାରେ 15 ଲକ୍ଷ ଘର ଆବଶ୍ୟକ ଥିଲାବେଳେ 9 ଲକ୍ଷ ଘର ମିଳିଛି ଏବଂ ତା ସହିତ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ପ୍ରସଙ୍ଗ ହେଉ କିମ୍ବା ଉଷୁନା ଚାଉଳ ନ ଉଠାଇବା ପ୍ରସଙ୍ଗ ହେଉ ଏବଂ ତା ସହିତ ବକେୟା ଅର୍ଥ ଯେଉଁ ରହିଛି ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ସୁଦ୍ଧା ରାଜ୍ୟକୁ ପ୍ରଦାନ କରାଯାଏନି ସେ ପ୍ରସଙ୍ଗ, ଏସବୁ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଏସବୁ ପ୍ରସଙ୍ଗ କିଭଳି ଭାବରେ ଉତ୍ଥାପନ କରାଯିବ ଏବଂ ଯାହା ଯାହା ରାଜ୍ୟର ଯୋଜନା ପ୍ରସଙ୍ଗରେ ଯେଉଁ ଅର୍ଥ ବାକିଆ ପଡ଼ିଛି ବିଭିନ୍ନ ଯୋଜନା, ସେ ଅର୍ଥ କିଭଳି ଭାବେ ରାଜ୍ୟକୁ ମିଳିବ, ଏସବୁ ପ୍ରସଙ୍ଗରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ଯେହେତୁ ବଜେଟ୍ ସେସନ୍ ରହିଛି, ଏ ସେସନ୍ରେ କିଭଳି ଭାବେ ପ୍ରଭାବୀ ଢଙ୍ଗରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଉଠାଯାଇପାରିବ ସଂସଦରେ, ସେ ନେଇକରି ମୁଖ୍ୟମନ୍ତ୍ରୀ ନିଜ ଅଧ୍ୟକ୍ଷତାରେ ବୈଠକ ବସିଛି। କେଉଁ ପ୍ରସଙ୍ଗକୁ ଅଗ୍ରାଧିକାର ଦିଆଯିବ, କ'ଣ କ'ଣ ଉଠାଯିବ, କେଉଁ ପ୍ରସଙ୍ଗରେ ବା କେଉଁ କ୍ଷେତ୍ରରେ ବିଜେଡ଼ି ଭାଗ ନେବ, ଏଇ ପ୍ରସଙ୍ଗରେ ପୁରାପୁରି ଭାବେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ରହିଛି। ତେଣୁ ଆଲୋଚନା ସରିବା ପରେ ଯେତେବେଳେ ସାଂସଦମାନେ ବାହାରକୁ ଆସିବେ, ସେତେବେଳେ ଜଣାପଡ଼ିବ ଯେ ବିଜେଡ଼ି ଏଇ ଯେଉଁ ସଂସଦ ଆରମ୍ଭ ଜାନୁଆରୀ 31, ସେଥିରେ କେଉଁ କେଉଁ ପ୍ରସଙ୍ଗ ଉଠାଇବ, ଓଡ଼ିଶାର କ'ଣ କ'ଣ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ସେଠି ଉତ୍ଥାପନ କରାଯିବ, ସେ ବିଷୟରେ ସବିଶେଷ ଜଣାପଡ଼ିବ। ନଳିନୀ।
ଲକ୍ଷ୍ମୀଧର, ବୈଠକକୁ ଯିବା ପୂର୍ବରୁ ଯେଉଁ ସାଂସଦମାନେ ଆଜି ବୈଠକରେ ସାମିଲ ହୋଇଛନ୍ତି, କିଛି ବି ପ୍ରତିକ୍ରିୟା ରଖିଛନ୍ତି କି? କାରଣ ଆପଣ ଯେଉଁଭଳି ଭାବରେ କହୁଛନ୍ତି ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ କିଭଳି ଭାବରେ ଉତ୍ଥାପନ କରାଯାଇପାରିବ ସଂସଦରେ, ସେ ନେଇ ଏହି ବୈଠକରେ ଆଲୋଚନା କରାଯିବ, କିନ୍ତୁ ବୈଠକକୁ ଯିବା ପୂର୍ବରୁ କିଛି ବି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି କି?
ଦେଖନ୍ତୁ, ଯାହା ଆମେ ବିଶେଷ ସୂତ୍ରରୁ ସୂଚନା ପାଇଛୁ, ବିଶେଷ ଭାବେ ଆବାସ ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁଭଳି ଭାବରେ ଓଡ଼ିଶାର ଚାଉଳ କଟାଯାଉଛି, ସେସବୁ ପ୍ରସଙ୍ଗ ସଂସଦରେ ଉଠାଇ ପାରନ୍ତି ସାଂସଦମାନେ, ଏହାକୁ ବେଶୀ ଅଗ୍ରାଧିକାର ଦିଆଯିବ। ତା ସହିତ ଯେଉଁ ଯେଉଁ ଯୋଜନାରେ ବାକି ଅର୍ଥ ବାକି ରହିଛି, ସେ କିଭଳି ଭାବେ ରାଜ୍ୟ ପାଇବ ସେ ପ୍ରସଙ୍ଗ ଉଠାଯିବ। ତା ସହିତ ଆଉ ଅନ୍ୟ ବିଭିନ୍ନ ପ୍ରସଙ୍ଗ ରହିଛି, ଯେଉଁ ଯେଉଁ ପ୍ରସଙ୍ଗ କି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ରହିଛି, ସେସବୁ ପ୍ରସଙ୍ଗ କିଭଳି ଭାବରେ କେଉଁ ଢଙ୍ଗରେ କେଉଁ ଫରମରେ ଉଠାଯିବ ଏବଂ କାହାକୁ ପ୍ରାଧାନ୍ୟ ଦିଆଯିବ, ସେଇଥିପାଇଁ ବୈଠକରେ ଆଲୋଚନା ହେଇଛି। ସାଂସଦମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି ଯେ କିଭଳି ଭାବରେ ଏସବୁ ପ୍ରସଙ୍ଗକୁ ସଂସଦରେ ଉଠାଯାଇପାରିବ, କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇପାରିବ ଏବଂ ରାଜ୍ୟର ସ୍ୱାର୍ଥ ରକ୍ଷା ହୋଇପାରିବ। ତେଣୁ ବିସ୍ତୃତ ଭାବେ ଆଲୋଚନା ଜାରି ରହିଛି। ଆଲୋଚନା ପରେ ଜଣାପଡ଼ିବ ଯେ ବିଜେଡି ସଂସଦରେ କେଉଁ ପ୍ରସଙ୍ଗକୁ ଅଧିକ ପ୍ରାଧାନ୍ୟ ଦେଉଛି, ଫୋକସ୍ ଦେଉଛି ଏବଂ କେଉଁ ପ୍ରସଙ୍ଗ କେମିତି କ'ଣ ଉଠିବ।
ନିହାତି ଭାବରେ ଲକ୍ଷ୍ମୀଧର, ଯେତେବେଳେ ବୈଠକ ଶେଷ ହେବ ତାପରେ ହିଁ ତଥ୍ୟ ପୁରା ସାମ୍ନାକୁ ଆସିଯିବ ଯେ ପ୍ରକୃତରେ କେଉଁ କେଉଁ ପ୍ରସଙ୍ଗକୁ ନେଇ ବା କେଉଁ କେଉଁ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇ ସଂସଦରେ ଉତ୍ଥାପନ କରାଯାଇପାରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆଜି ବିଜେଡିର ସଂସଦୀୟ ଦଳ ବୈଠକ ବସୁଛି, ସମସ୍ତ ସାଂସଦ ଯୋଗ ଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କରାଯାଉଛି, ଖାସ କରି 2024 ନିର୍ବାଚନକୁ ନେଇ କିଛି ବି ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇପାରେ କି, ସେ ନେଇ କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି, ବା ସାଧାରଣ ନିର୍ବାଚନକୁ ନେଇ ଆଜିର ଏହି ବୈଠକରେ କିଛି ବି ଚର୍ଚ୍ଚା କରାଯାଇପାରେ କି?
ଦେଖନ୍ତୁ, ଏଇଟା ଯେହେତୁ ଜାନୁଆରୀ 31 ତାରିଖରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ଏଠି ବିଶେଷ କରି ସାଂସଦମାନଙ୍କ ସହିତ ସେ ପ୍ରସଙ୍ଗରେ ହିଁ ଆଲୋଚନା କରାଯାଉଛି କିଭଳି ଭାବରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ସଂସଦରେ ଉଠାଯାଇପାରିବ। କାରଣ ଆପଣ ଜାଣିଥିବେ, ବର୍ଣ୍ଣିଂ ଇସ୍ୟୁ ଯେଉଁଥିରେ କି କେନ୍ଦ୍ର ସରକାରଙ୍କୁ ବିଜେଡ଼ି ଘେରି ସାରିଛି, ସେ SC STଙ୍କୁ ଯେଉଁ ସମ୍ପ୍ରଦାୟ 169 ପ୍ରସ୍ତାବ ଯାଇଛି, ତାହା ଉପରେ କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ମୋହର ମାରିନାହାନ୍ତି, ସ୍ୱୀକୃତି ପ୍ରଦାନ କରୁନାହାନ୍ତି, ସେ ଗୋଟିଏ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଘେରି ସାରିଛି ବିଜେଡି। ଏବଂ ଦ୍ୱିତୀୟ ପ୍ରସଙ୍ଗରେ ଆପଣ ଜାଣିଥିବେ ଆବାସକୁ ନେଇ କିଭଳି ଭାବରେ ଦୀର୍ଘ ଦିନ ଧରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିତରେ ଛକାପଞ୍ଝା ଜାରି ରହିଛି, ବିଜେଡି ବିଜେପି ଛକାପଞ୍ଝା ରହିଛି, ସିଏ ଗୋଟିଏ ପ୍ରସଙ୍ଗ, ବର୍ଣ୍ଣିଂ ପ୍ରସଙ୍ଗ ରହିଛି। ଆଉ ଖାଦ୍ୟ ସୁରକ୍ଷା ଯୋଜନା ଯେଉଁଭଳି ଭାବରେ ଚାଉଳ କାଟି ଦିଆଯାଇଛି ଲୋକଙ୍କର, ସେ ପ୍ରସଙ୍ଗ ମଧ୍ୟ ବିଜେଡି ସରକାରଙ୍କୁ ଘେରିଛି। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ସେ ଯୋଜନାକୁ ଆଉଥରେ ଲାଗୁ କରୁଛନ୍ତି ନୂଆ ରୂପରେ। ତେଣୁ କିଭଳି ଭାବରେ ସେଠି ଯେଉଁ ହିତାଧିକାରୀ ତାଙ୍କର ସ୍ୱାର୍ଥ କିଭଳି ଭାବେ ରକ୍ଷା ହେଇପାରିବ, ତେଣୁ ଏବଂ ବିଭିନ୍ନ ପ୍ରସଙ୍ଗରେ ଅର୍ଥ କାଟ ହେବା, ଯେଉଁ ଯୋଜନା ଗୁଡ଼ିକ 100% 100% ଅନୁଦାନ ଆସୁଥିଲା ତାକୁ 60-40 କେନ୍ଦ୍ର ସରକାର କରିଛନ୍ତି। ତା ସହିତ ଅନେକ କ୍ଷେତ୍ରରେ କୋଇଲା ରୟାଲିଟି କଥା ଉଠାଯିବ। ତେଣୁ ଏସବୁ ସମ୍ବଳିତ ବିଭିନ୍ନ ପ୍ରସଙ୍ଗ ରହିଛି। କିଭଳି ଭାବରେ ସେ ପ୍ରସଙ୍ଗ ସବୁ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ ହେଇପାରିବ ଏବଂ ସେସବୁରେ କିଭଳି ଭାବରେ ରାଜ୍ୟ ତାର ସ୍ୱାର୍ଥ ହାସଲ କରିପାରିବ, ଯେହେତୁ ଏଇଟା ଲମ୍ବା ସମୟ ଧରି ସେସନଟି ଚାଲିବ, ଏଇଟା ବଜେଟ୍ ସେସନ, ଏଥିରେ ସମସ୍ତ ବିଷୟ ଆଲୋଚନା ହେବ। ତେଣୁ କିଭଳି ଭାବରେ କେଉଁ ଫୋରମରେ ଏସବୁ ପ୍ରସଙ୍ଗ ଉଠାଯାଇ କେନ୍ଦ୍ର ସରକାର ଘେରିପାରିବ, ବିଜେଡିର ସାଂସଦମାନେ ଘେରିପାରିବେ, ତା ସହିତ କିଭଳି ଭାବେ ରାଜ୍ୟର ସ୍ୱାର୍ଥ ହାସଲ ହେଇପାରିବ। କାରଣ ଆପଣ ଜାଣିଥିବେ ଦୀର୍ଘ ମାସେ ଧରିକିରି ଆବାସକୁ ନେଇକରି ବିଜେଡି ଆଉ ବିଜେପି ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି। ଚାଉଳକୁ ନେଇ ମଧ୍ୟ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି। ଗୋଟିଏ ପଟେ ରାଜ୍ୟ ସରକାର ବା ବିଜେଡି ସବୁବେଳେ ଅଭିଯୋଗ କରିଆସୁଛି ଯେ କେନ୍ଦ୍ର ସରକାର ଏଫ୍ସିଆଇ ସେ ଉଷୁନା ଚାଉଳ ଉଠାଉନାହିଁ, ମନା କରିଦେଉଛି, ଯେତେବେଳେ କି ସରପ୍ଲସ୍ ଚାଉଳ ଉତ୍ପାଦନ ହେଉଛି ରାଜ୍ୟରେ। ତେଣୁ ନିଶ୍ଚିତ ଭାବେ ଗୁଡ଼ାଏ ପ୍ରସଙ୍ଗ ରହିଛି ବିଜେଡି ହାତରେ ଯେ କିଭଳି ଭାବରେ ସଂସଦରେ କେନ୍ଦ୍ର ସରକାରଙ୍କୁ ଘେରିପାରିବ ଏବଂ ରାଜ୍ୟର ସ୍ୱାର୍ଥକୁ ହାସଲ କରିପାରିବେ। ତେଣୁ ଏ ହେଉଛି ବଡ଼ ସୁଯୋଗ ରହିଛି, କାରଣ ଆଉ ବର୍ଷଟିଏ ନିର୍ବାଚନ ରହିଲା, ନିର୍ବାଚନ ଅଛି, ତା ପୂର୍ବରୁ କିଭଳି ଭାବରେ ବିଭିନ୍ନ ରାଜ୍ୟର ସ୍ୱାର୍ଥ ହାସଲ ହେଇପାରିବ ସେ ଦିଗରେ ହିଁ କାର୍ଯ୍ୟ କରିବାକୁ ପଡ଼ିବ। ଯେଉଁଥିପାଇଁ ବୈଠକ ବସି, ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଠି ମୁଖ୍ୟମନ୍ତ୍ରୀ ଯାହା ଇଙ୍ଗିତ ଦେବେ, ଯେଉଁ ଲାଇନରେ ଯିବାକୁ କହିବେ, ସେଇ ଲାଇନରେ ସାଂସଦମାନେ ସଂସଦରେ କେନ୍ଦ୍ର ସରକାରଙ୍କୁ ଘେରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ତମାମ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର, ଯିଏକି ପୁରା ପ୍ରସଙ୍ଗରେ ଆମ ସହିତ ଆଲୋଚନା କରୁଥିଲେ ବା ତଥ୍ୟ ରଖୁଥିଲେ। କାରଣ ବିଜେଡିର ସଂସଦୀୟ ଦଳ ବୈଠକ ଆରମ୍ଭ ହୋଇସାରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ଏବଂ ଖାସ କରି ଯେହେତୁ ଆଗାମୀ ସମୟରେ ସଂସଦର ଅଧିବେଶନ ରହୁଛି, ଏହି ଅଧିବେଶନ ଜରିଆରେ କି କି ପ୍ରସଙ୍ଗକୁ ଉତ୍ଥାପନ କରାଯାଇପାରିବ, ରାଜ୍ୟର ସ୍ୱାର୍ଥକୁ କିଭଳି ଭାବରେ ହାସଲ କରାଯାଇପାରିବ, ସେ ନେଇ ସମସ୍ତ ସାଂସଦମାନଙ୍କୁ ଗୋଟେ ପ୍ରକାର ଗୁରୁମନ୍ତ୍ର ବା ଗୁରୁ ଦାୟିତ୍ୱ ଦିଆଯାଉଛି। କାରଣ ଆଗାମୀ ସମୟରେ 2024 ସାଧାରଣ ନିର୍ବାଚନ ରହିଛି ଏବଂ ଏସବୁ ଭିତରେ ବିଜେପି ଭର୍ସେସ୍ ବିଜେଡି ଦେଖିବାକୁ ମିଳୁଥିବା ବେଳେ ବା କେହି କାହାରିକୁ କୌଣସି ପ୍ରସଙ୍ଗରେ ସ୍ପେସ୍ ଦେବାକୁ ଚାହୁଁନଥିବା ବେଳେ ସେ ସମୟରେ ନଜର ରହିବ ଯେ ସଂସଦରେ ଖାସ କରି କେଉଁ କେଉଁ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରାଯାଉଛି। ଏବଂ ବିଗତ ଦିନମାନଙ୍କରେ ମଧ୍ୟ ଆପଣ ଦେଖିଥିବେ ଯେ ଆବାସ ଯୋଜନାକୁ ନେଇ କିଭଳି ଭାବରେ ଏବେ ବି ରାଜନୀତି ରହିଛି, ଏବେ ବି ସେ ନେଇ କଳି କରାଯାଉଛି। ଏବଂ ଅପରପକ୍ଷରେ ଯେଉଁ ଚାଷୀ ବା ଚାଷ ବା ଚାଉଳ କଥା ସାମ୍ନାକୁ ଆସିଥିଲା, ତାକୁ ନେଇ ମଧ୍ୟ ସଂସଦରେ ଉତ୍ଥାପନ କରାଯାଇପାରେ, ଏଭଳି କିଛି ଆଭାସ ଆସୁଛି। କିନ୍ତୁ ଯେତେବେଳେ ସଂସଦୀୟ ଦଳର ବୈଠକ ଶେଷ ହେବ ବିଜେଡିର, ତାପରେ ହିଁ ଚିତ୍ର ସ୍ପଷ୍ଟ ହେବ ଯେ ଖାସ କରି କେଉଁ କେଉଁ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରାଗଲା ଏବଂ କେଉଁ କେଉଁ ପ୍ରସଙ୍ଗକୁ ନେଇ ସଂସଦରେ ଉତ୍ଥାପନ କରାଯିବ। ଲଗାତାର ଭାବରେ ଆମ ସହିତ ଲକ୍ଷ୍ମୀଧର ଯୋଡ଼ି ରହିଥିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରୁଥିଲେ।